ଗରିବ ଚାଷୀ ବାପାର ଦୁଇ ସୁନା ଝିଅ, ଜଣେ ଆଇପିଏସ୍ ଆଉ ଜଣେ ଆଇଏଏସ୍ ଅଫିସର। କଥାରେ ଅଛି, ଯଦି ମନରେ ଦମ୍ଭ ଅଛି, ନିଜ ଉପରେ ଆତ୍ମବିଶ୍ୱାସ ଅଛି, ସେଠି ସୁଖ ସୁବିଧା ସାଧନ କିଛି ମାନେ ରଖେନା। ଏହାକୁ ସତ ବୋଲି ପ୍ରମାଣିତ କରିଛନ୍ତି ତାମିଲନାଡୁ କଡଲୁର ଜିଲ୍ଲାର ଗରିବ ଚାଷୀ ବାପାର ଦୁଇ ଝିଅ ଐଶ୍ୱର୍ଯ୍ୟା ଓ ସୁସ୍ମିତା। ଦିନ ଥିଲା ସମୁଦ୍ରର ସୁନାମି ତାଙ୍କର ସର୍ବସ୍ୱ ଛଡ଼ାଇ ନେଇଥିଲା। ମୁଣ୍ଡ ଗୁଞ୍ଜିବାକୁ ବାସ ନଥିଲା। ହେଲେ ମନର ଦୁର୍ବାର ଇଚ୍ଛା ଦୁଇ ଝିଅଙ୍କ ଲକ୍ଷ୍ୟକୁ ଟିକେ ବି ଦୋହଲାଇ ପାରିନଥିଲା। ପାଠ ପଢ଼ିବେ, ବଡ଼ ମଣିଷ ହେବେ, ବାପା ମାଙ୍କ ଦୁଃଖ ଦୂରେଇବେ, ଏଇ ତପସ୍ୟାରେ ରତ ଦୁଇ ଝିଅ ସବୁ ହରାଇଲା ପରେ ବି ଜୀବନର ଅଙ୍କାବଙ୍କା ରାସ୍ତାରେ ଚାଲିବାକୁ ପଛାଇ ନଥିଲେ। ଆଉ ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ ବି। ଜଣେ ଆଇପିଏସ୍ ହେଲେ ତ ତାପରେ ଆଉ ଜଣେ ଭଉଣୀ ଆଇଏଏସ୍ ପାଇ କଲେକ୍ଟର ହେଲେ। ଏଇ ଦୁଇ ଭଉଣୀଙ୍କ କାହାଣୀ ସମାଜର ପ୍ରତିଟି ଯୁବକ ଯୁବତୀଙ୍କ ପାଇଁ ବଡ଼ ପ୍ରେରଣା। ବାପା ଚାଷ କରନ୍ତି, ଜଗି ରଖି ପରିବାର ଚଳାଇବାକୁ ହୁଏ। ଜଞ୍ଜାଳର ମାପଚୁପ ଭିତରେ 2004ରେ ସମୁଦ୍ରର ବିଶାଳ ଜୁଆର ଆସି ସେମାନଙ୍କ ଘରଦ୍ୱାର ସବୁ ଉଜାଡ଼ିଦେଲା। ହେଲେ ଦୁଇ ଭଉଣୀ ଐଶ୍ୱର୍ଯ୍ୟା ଓ ସୁସ୍ମିତାଙ୍କର କିନ୍ତୁ ଗୋଟେ ଜିଦ୍, ପାଠ ପଢ଼ିବେ। ଧୀରେ ଧୀରେ ଜୀବନ ଧାରାରେ ପଡ଼ିବାକୁ ଆରମ୍ଭ କଲା, ଆଉ ଦୁଇ ଭଉଣୀ ବି ସଫଳତା ଆଡ଼କୁ ବଢ଼ୁଥିଲେ। ବଡ଼ ଭଉଣୀ ଐଶ୍ୱର୍ଯ୍ୟା ମଧ୍ୟ ୟୁପିଏସ୍ ପାଇଁ ପ୍ରସ୍ତୁତ ହେଉଥିଲେ। 2018ରେ ତାଙ୍କୁ 630 ରାଙ୍କ ମିଳିବା ସହ ରେଲୱେ ଆକାଉଣ୍ଟ ସର୍ଭିସରେ ନିଯୁକ୍ତି ମିଳିଲା। 2019ରେ ପୁଣି ଥରେ ୟୁପିଏସ୍ସି ପରୀକ୍ଷା ଦେଲେ, ଆଉ ଏଥିରେ ତାଙ୍କୁ ଅଲ୍ ଇଣ୍ଡିଆ ଲେବୁଲରେ 44 ରାଙ୍କ ମିଳିଲା। 2020ରେ ତାମିଲନାଡୁ କ୍ୟାଡରର ଆଇଏଏସ୍ ହେଲେ। ସେତେବେଳକୁ ତାଙ୍କ ବୟସ ମାତ୍ର 22 ବର୍ଷ ଏବଂ ଥୁଥୁକୁଡ଼ି ଜିଲ୍ଲାରେ ତାଙ୍କୁ ଡେପୁଟି କଲେକ୍ଟର ଭାବେ ନିଯୁକ୍ତି ମିଳିଲା। ସାନ ଭଉଣୀ ସୁସ୍ମିତା 2022ରେ ୟୁପିଏସ୍ସି ପରୀକ୍ଷାର ପ୍ରଥମ ପରୀକ୍ଷାରେ 528 ରାଙ୍କ ରଖି ଆଇପିଏସ୍ ହେଲେ। ଅବଶ୍ୟ ଏହା ତାଙ୍କର ଷଷ୍ଠ ପ୍ରୟାସ ଥିଲା। ପାଞ୍ଚ ପାଞ୍ଚ ଥର ବିଫଳ ହେବା ପରେ ବି ହାର ମାନିନଥିଲେ ସୁସ୍ମିତା। ଅଭାବ ଅସୁବିଧା ଭିତରେ ଚଳି ଆସିଥିବା ଜଣେ ଚାଷୀ ବାପା ପାଇଁ ଏହା ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ, ଯେଉଁ ଯେଉଁଦିନ ଦୁଇ ଝିଅଙ୍କୁ ନିଜ ନିଜ ଲକ୍ଷ୍ୟରେ ପହଞ୍ଚିଥିବା ସେ ଦେଖିଥିଲେ। କେବଳ ନିଜ ଅଞ୍ଚଳ ନୁହେଁ, ସାରା ରାଜ୍ୟ ଆଉ ଦେଶ ପାଇଁ ଦୁଇ ଭଉଣୀ ପାଲଟିଗଲେ ପ୍ରେରଣାର ଉତ୍ସ। ବିଶ୍ୱାସ, ଏଇ ଦୁଇ ଭଉଣୀଙ୍କ ଏହି ସଂଘର୍ଷ ଓ ସଫଳତାର କାହାଣୀ ଆପଣଙ୍କୁ ବି ଆଗକୁ ବଢ଼ିବାକୁ ନିଶ୍ଚୟ ସାହସ ଦେବ। Bureau report, Kanak news.